Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ତିନିଟା ଟପିକ୍ ବିଷୟରେ ଆଲୋଚନା କରିବା। ଗଣଶିକ୍ଷା ବିଭାଗ ଉପରେ 100 କୋଟି ଟଙ୍କା ବାକି ଅଛି। ତା ସହିତ ୟୁଟ୍ୟୁବରେ ନାଇନ୍ଥ କୋଶ୍ଚିନ୍ଟା ଭାଇରାଲ୍ ହେଇଛି ସେ ବିଷୟରେ। ତା ସହିତ ହଟିବ ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଯେଉଁଟା ଅଚଳ ବ୍ୟବସ୍ଥାଟା ହଟିବ। ତା ସହିତ ଆପଣଙ୍କର ସ୍କିମାଟିକ୍, ଜୁନିୟର ଟିଚର ସ୍କିମାଟିକ୍ ଯେଉଁ 10,000 ପୋଷ୍ଟ ରହିଛି, ତାର କେବେ କ'ଣ ଆସିବ ଆପଣଙ୍କର ନୋଟିଫିକେସନ୍, ଆଉ କାହିଁକି ଗଭର୍ଣ୍ଣମେଣ୍ଟ 20,000 ବଦଳରେ 10,000 ପୋଷ୍ଟ ଆଣିଲା, ଆଉ ଏଇ ପ୍ରେଜେଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସଟା କେବେ ସରିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି କ'ଣ କି ଘରୋଇ ସ୍କୁଲ ବିଭାଗରୁ ସ୍କୁଲକୁ ମିଳୁନି ଆରଟିଆର୍ ନାମଲେଖାର ପରିପୂରଣ ଖର୍ଚ୍ଚ। ତାହେଲେ ଦେଖନ୍ତୁ, ଗଣଶିକ୍ଷା ବିଭାଗ ଉପରେ ଲାଗିଛି କେତେ ଉପରେ 100 କୋଟି ଟଙ୍କା ବାକି। ତାହେଲେ ଗଣଶିକ୍ଷା ବିଭାଗ ଉପରେ ଏଇଖିଣା ବାକିରେ ଚାଲିଛି କେତେ ନା 100 କୋଟି ଟଙ୍କା ଚାଲିଛି। 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ବାକିଆ ପଡ଼ିଛି। ନାମ ଲେଖିବା ପାଇଁ ଅମଙ୍ଗ ହେଉଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଖୋର୍ଦ୍ଧା ଜିଲ୍ଲା ସମେତ ଉପକୂଳ ଜିଲ୍ଲାର ସ୍କୁଲ ଆଦୌ ମିଳୁନାହିଁ। ତାହେଲେ ଦେଖନ୍ତୁ କ'ଣ ହେଇଛି, କାହିଁକି ଏତେ ଟଙ୍କା ହେଇଛି। ତ ଫାଷ୍ଟ କଥା ଦେଖନ୍ତୁ, ଶିକ୍ଷା ଅଧିକାର ଆରଟିଆଇ ଅନୁସାରେ 2009 ଅନୁସାରେ ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ବର୍ଗର ପିଲାମାନଙ୍କୁ 25% ସିଟ୍ ସଂରକ୍ଷିତ ରହିଛି। ଏହି କୋଟାରେ ନାମ ଲେଖାଇଥିବା ପିଲାମାନେ ମାଗଣା ପଢ଼ିବା ସହିତ ସରକାର ତାଙ୍କୁ ମାଗଣାରେ ପୋଷାକ, ଖାଇବା ପିଇବା ଯୋଗାଇବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ସ୍କୁଲରେ ସରକାର ପ୍ରତିପୂରଣ ଖର୍ଚ୍ଚ ଯୋଗାଇବା ପାଇଁ ନିୟମ ମଧ୍ୟ ରହିଛି। ମାତ୍ର ଏହି ଟଙ୍କା ଏପର୍ଯ୍ୟନ୍ତ ଘରୋଇ ସ୍କୁଲକୁ ମିଳିନଥିବାର ଅଭିଯୋଗ ଆସିଛି। ଗତ 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ଗଣଶିକ୍ଷା ବିଭାଗ ଦେଇନଥିବା ମଧ୍ୟ ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମ ଲେଖାଇବା 25% ସିଟ୍ ସଂରକ୍ଷଣ କରାଯାଇଛି। ମାଗଣାରେ ପଢ଼ାଇ ପାରିବେ ସ୍କୁଲ, ଘରୋଇ ସ୍କୁଲ ଏବଂ ଖର୍ଚ୍ଚ ବହନ କରିବେ କିଏ? ଗଭର୍ଣ୍ଣମେଣ୍ଟ କରିବ। ଯଦି କୌଣସି ସ୍କୁଲ ଏହି ନିୟମ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏହି ନିୟମକୁ ଘରୋଇ ସ୍କୁଲମାନେ ମାନିବା ପାଇଁ ବାଧ୍ୟ। 2010 ଏହି ନିୟମକୁ ଲାଗୁ କରାଯାଇଥିଲା। ସେତେବେଳେ ପିଲାମାନେ ନିଜର ଘରୋଇ ସ୍କୁଲରେ ସିଧାସଳଖ ଆବେଦନ କରୁଥିଲେ। ସେଠାରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚୟନ କରୁଥିଲେ କେଉଁ ପିଲାମାନେ ନାମ ଲେଖାଇବେ। ତେବେ ଅଫଲାଇନ୍ ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ ଆସିଥିଲା। 2020 ପରଠାରୁ ଇଚ୍ଛୁକ ମାନେ ବିଦ୍ୟାର୍ଥୀମାନେ ଆବେଦନ କରୁଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯାଞ୍ଚ କରିବା ପରେ ଏହି ସ୍କୁଲକୁ ଆଲଟମେଣ୍ଟ ମଧ୍ୟ କରାଯାଉଥିଲା। ପିଲା ରହୁଥିବା ଅଞ୍ଚଳରେ 3 କିଲୋମିଟର ପରିଧିରେ ନାମ ଲେଖାଇବା ପାଇଁ ସୁଯୋଗ ମଧ୍ୟ ଦିଆ ପାଉଥିଲେ। ନିୟମ ଅନୁଯାୟୀ ସରକାର ନାମ ଲେଖାଇବା ବାବଦକୁ ଘରୋଇ ସ୍କୁଲ ପିଲା ପିଛା ବାର୍ଷିକ 22,239 ଟଙ୍କା ଖର୍ଚ୍ଚ ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ଏବଂ ପାଠ୍ୟପୁସ୍ତକ ପାଇଁ ଦେବା କଥା। ତେବେ ଏହି ଅର୍ଥ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅବହେଳା ଯୋଗୁଁ ଘରୋଇ ସ୍କୁଲମାନଙ୍କୁ ଦିଆଯାଇନଥିବା କୁହାଯାଇଛି। ଏବେ 100 କୋଟି ଟଙ୍କାରୁ ଅଧିକ ଟଙ୍କା ବାକି ରହିଛି। କିଛି ଦିନ ତଳେ 11 କୋଟି ଟଙ୍କା ଦିଆଯାଇଥିବା ବେଳେ ଆହୁରି 100 କୋଟି ଟଙ୍କା ବାକିଆ ରହିଛି ମଧ୍ୟ ସୂଚନା ମିଳିଛି। ବିଶେଷ କରି ଖୋର୍ଦ୍ଧା ସମେତ ଉପକୂଳ ଜିଲ୍ଲାରେ ଥିବା ଘରୋଇ ସ୍କୁଲକୁ ଆଦୌ 3 ବର୍ଷ ହେଲା କୌଣସି ଅର୍ଥ ମିଳିନାହିଁ। ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଯୋଗ କରିଥିଲେ ସତ୍ତ୍ୱେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବିଭାଗ ଶୁଣୁନଥିବାର ଅଭିଯୋଗ ଆସିଛି, ଯେଉଁଟାକି ଗୋଟେ କ'ଣ ଗୋଟେ ବିଡ଼ମ୍ବନାର ବିଷୟ, ଯେଉଁଟାକି ଗୋଟେ ସିଷ୍ଟମଟା ବନା ହେଇଥିଲା କି ପିଲାମାନଙ୍କୁ ଭଲସେ ପଢ଼ାଇବା ପାଇଁ, କିନ୍ତୁ ଯେଉଁଠି ସେମାନେ ପଇସାଟା ଦେଉନାହାନ୍ତି, ତାହେଲେ ଏଇଠି କୁହାଯାଇପାରିବ କ'ଣ, School and Mass Education Department ପାଖାପାଖି 100-200 କୋଟି ଟଙ୍କା ଡେବ୍ଟରେ ଚାଲିଛି। ତେଣୁ ଏଥିରେ ଗୋଟେ ବିଡ଼ମ୍ବନାର ବିଷୟ ଏଇ ଯେ କି ଯେଉଁ ପିଲାମାନଙ୍କର ପାଠ ପଢ଼ୁଛନ୍ତି, ସେ ପାଠପଢ଼ାଟା ହିଁ ସେମାନଙ୍କର ହାମ୍ପର ହେଉଛି। ତେଣୁ ନେକ୍ସଟ ଦେଖିବା ନ୍ୟୁଜ୍ ଅଛି କ'ଣ, ଆଜିଠାରୁ ନବମ ପରୀକ୍ଷା, ବାର୍ଷିକ ପରୀକ୍ଷା, ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନପତ୍ର। ତାହେଲେ ଦେଖନ୍ତୁ, ହାଇସ୍କୁଲ ସ୍ତରରେ ଆସନ୍ତାକାଲି ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆଜି ହେଇଛି। ପରୀକ୍ଷା ସକାଳ 9:30ରେ ହେବାର ଥିଲାବେଳେ 11ଟାରେ ସରିବାର, 11ଟା 9ଟାରୁ 11:30 ପର୍ଯ୍ୟନ୍ତ ହେବ ବୋଲି କୁହାଯାଇଛି। ତା ସହିତ ସୂଚୀ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତାକାଲି ଥିବାକୁ ଇଂଲିଶ ପରୀକ୍ଷାରେ ପ୍ରଶ୍ନପତ୍ର ଦିନକ ଆଗରୁ ଅର୍ଥାତ୍ ମଙ୍ଗଳବାର ରାତିରେ ୟୁଟ୍ୟୁବ୍ ସମେତ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଘୁରି ବୁଲୁଛି। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ଭାଇରାଲ ହେବା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମେତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ସ୍ଥଳେ ପରୀକ୍ଷା ମାନକୁ ନେଇ ଶିକ୍ଷାବିତ୍ମାନେ ପ୍ରଶ୍ନ କରିଛନ୍ତି। ନିଶ୍ଚିତ କରିବେ, କାହିଁକି ଦେଖନ୍ତୁ, ଗୋଟେ ପିଲା ବର୍ଷ ସାରା କ'ଣ ପଢ଼ିଲା, ସେଇ ୟୁଟ୍ୟୁବରେ ଆପଣ ଜ୍ଞାନ ପାଇକି ଯେତେବେଳେ କରିବ, ତାହେଲେ ଭାରି ଅସୁବିଧା ହେବ। ସୂଚନାଯୋଗ୍ୟ ଯେ ନବମ ବାର୍ଷିକ ପରୀକ୍ଷା ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ସ୍ତରର ପ୍ରଧାନ ଶିକ୍ଷକଙ୍କ ଉପରେ ନ୍ୟସ୍ତ ରହିଥିଲେ ହେଁ ପ୍ରଶ୍ନପତ୍ର ପ୍ରସ୍ତୁତି ବୋର୍ଡ଼ ପକ୍ଷରୁ କରାଯାଇଥିବାର ୱେବସାଇଟ୍ ପକ୍ଷରୁ ଅପଲୋଡ଼ କରାଯାଇଥିଲା। ପ୍ରଧାନ ଶିକ୍ଷକମାନେ ସ୍କୁଲର UDISE ID ଏବଂ ପାସୱାର୍ଡ଼ ବ୍ୟବହାର କରି ପ୍ରଶ୍ନପତ୍ରକୁ ବୋର୍ଡ଼ ସାଇଟ୍ରେ ଡାଉନଲୋଡ଼ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ସ୍ତରରେ ପରୀକ୍ଷା ପୂର୍ବଦିନ ଅଫିସର ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ପ୍ରଶ୍ନପତ୍ର ଡାଉନଲୋଡ଼୍ କରିବା ପାଇଁ ବ୍ୟବସ୍ଥା ରହିଛି। 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ତାହେଲେ ଏଠି ଦେଖନ୍ତୁ ଗୋଟେ କଥା କି ଏଇଟା ମେନ୍ କଥା, ଆମ ଶିକ୍ଷକ ସମାଜ ମାନେ ଏଥିପାଇଁ ଦାୟୀ, କାରଣ ଯେଉଁମାନଙ୍କ ପାଖରେ ୟୁଜର୍ ID ଆଉ ପାସୱାର୍ଡ଼ ଅଛି, ସେଇମାନେ ଯଦି ଲିକ୍ କରିକି କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଦେବେ, ତାହେଲେ ଏଇଟା ନିଶ୍ଚିତ ଭାଇରାଲ୍ ହେବ ହିଁ ହେବ। ତେଣୁ ଏଇଟା ପ୍ରଥମ କଥା, ନିଜ ସ୍ତରରେ ଆପଣ ଗୋଟେ ଏଜୁକେସନାଲ୍ ଏଥିକ୍ସ ୟୁଜ୍ କରିକି ଆପଣ ଏ ଜିନିଷଟାକୁ ବନ୍ଦ କରିବା ଦରକାର। ତାପରେ ଆମେ ଦେଖିବା କି କ'ଣ ଠିକ୍, କ'ଣ ଭୁଲ। ପ୍ରଥମ କଥା, ଯେହେତୁ ଆମ ସ୍ତରକୁ ଆସୁଛି ଜିନିଷଟା, ତେଣୁ ଆମେ ଆଟଲିଷ୍ଟ ଏଇ ଜିନିଷଟା କରିବାଟା ନିହାତି ଜରୁରୀ। ତାପରେ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ହସ୍ତକ୍ଷେପ କ'ଣ ହେଲା? ହଟିବ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଅଚଳାବସ୍ଥା। କ'ଣ ହେଇଛି? MPC ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଚାରୋଟି ଶିକ୍ଷାନୁଷ୍ଠାନ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରମାଣପତ୍ରକୁ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ଯେଉଁଟା ଗ୍ରହଣ କରିନଥିଲା ବୋଲି ଗୋଟେ ଆଗରୁ ନ୍ୟୁଜ୍ ଦେଇଥିଲି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ସେ ଏହି ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଫଳରେ ଯେଉଁ EMIRS ନିଯୁକ୍ତି ପ୍ରକ୍ରିୟାରେ ବାଦ ପଡ଼ିଥିଲେ, ସେହି ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ମିଳିବ। ଭବିଷ୍ୟତରେ ଏହି ଘଟଣା ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ସେ ଆଲୋଚନା କରାଯିବ। ଜାତୀୟ ଶିକ୍ଷାନୀତି NEP ଅନୁମୋଦିତ ସମସ୍ତ ଶିକ୍ଷାନୁଷ୍ଠାନ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରମାଣପତ୍ର ଗ୍ରହଣ କରାଯିବା ନେଇ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ମାସ୍ ଆଦିବାସୀ ବା ମାରିସା ଏବଂ ରେଭେନ୍ସା ବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ତେଣୁ 6 ତାରିଖରୁ ହେବାକୁ ଥିବା କଲେଜ ତାଲାବନ୍ଦ ପ୍ରତ୍ୟାହାର ମଧ୍ୟ କ'ଣ ହେଇଛି ନା ବନ୍ଦ ହେଇଛି। କାହିଁକି ହେଇଥାନ୍ତା? କାରଣ ଏଇ ଜିନିଷଟା ପାଇଁ। ତେଣୁ ଏବଂ ସୂଚନାଯୋଗ୍ୟ ଯେ ଜନଜାତି ମନ୍ତ୍ରାଳୟ ଅଧୀନସ୍ଥ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ବିଜ୍ଞପ୍ତି ଘଟି ପାଇଥିଲା। ରେଭେନ୍ସା ସମେତ ଅନ୍ୟ ଚାରୋଟି ଶିକ୍ଷାନୁଷ୍ଠାନ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ପ୍ରୋଗ୍ରାମରେ ଉତ୍ତୀର୍ଣ୍ଣ ବହୁ ବିଦ୍ୟାର୍ଥୀ ଆବେଦନ କରିଥିଲେ। କିନ୍ତୁ ସେମାନଙ୍କୁ କ'ଣ ହେଇଥିଲା ନା ବହୁତ ବିଦ୍ୟାର୍ଥୀଙ୍କୁ କାଟି ଦିଆଯାଇଥିଲା। କାହିଁକି? ସେମାନେ ବିଭିନ୍ନ ପ୍ରକାରର, ଯେମିତି ମହାରାଜା MPC କଲେଜରୁ କରିଥିଲା କିଏ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରିଥିଲା, ଯେଉଁଟା ଗୋଟେ ଭୁଲ ଜିନିଷ ଥିଲା। କିନ୍ତୁ ଯାହା ବି ହେଉ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ବୋର୍ଡ଼ ତାକୁ ସଂଶୋଧନ କରିବ ବୋଲି ଶିକ୍ଷାମନ୍ତ୍ରୀ ଏଟାକୁ କ'ଣ କରିଛନ୍ତି, ନେକ୍ସଟ କହିଛନ୍ତି। ତାହେଲେ ଦେଖନ୍ତୁ, ଲାଷ୍ଟ ଅଛି ଆପଣଙ୍କର କ'ଣ? ପ୍ରାଥମିକ ଶିକ୍ଷାକୁ ରାଜ୍ୟର ଗୁରୁତ୍ୱ, ନିଯୁକ୍ତି ହେବେ 10,000 ଶିକ୍ଷକ। କିନ୍ତୁ ଗୋଟେ ରିଜଲ୍ୟୁସନ୍ ଥିଲା କି ଗଭର୍ଣ୍ଣମେଣ୍ଟ ଫାଷ୍ଟ ଫେଜ୍ରେ ଆଣିବ 20,000, ଆଉ ଗୋଟେ ଫେଜ୍ରେ ଆଣିବ 20,000। ଗଭର୍ଣ୍ଣମେଣ୍ଟ ଫାଷ୍ଟ ଫେଜ୍ରେ ଆଣିଲା 20,000, କିନ୍ତୁ ସେକେଣ୍ଡ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଆଣିଲା କ'ଣ 10,000। କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର କ'ଣ ଇଣ୍ଟେନସନ୍ଟା ଜାଣି ହେଉନାହିଁ, ପ୍ରଥମ କଥା। କିନ୍ତୁ ଗୋଟେ କଥା ଏଇଟା ଯେ କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଏଇଖିଣା 20,000 ଆଣିବା ବଦଳରେ 10,000 ଆଣିଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୁଣି ଆଉ ଚାରିଟା ପ୍ରୋସେସ୍ କରି ତାକୁ ଆଣିବ ବା ଦୁଇଟା ପ୍ରୋସେସ୍ କରିକି ଆଣିବ, ସେଇଟା ଦେଖିବାର ଅଛି। ଯାହା ବି ହେଉ, କିନ୍ତୁ ପୋଷ୍ଟିଂଟା ରେଗୁଲାର ବେସିସ୍ରେ ବାହାରୁଛି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେଉଁ ପିଲାମାନେ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଯଦି ସେମାନେ ପ୍ରିପାରେସନ୍ କରିବା ମାନେ ଚାଲୁ ରଖିବେ, ତାହେଲେ କେଉଁଠି ନା କେଉଁଠି ସେମାନଙ୍କୁ ହିଁ ବେନିଫିଟେଡ଼ ଏଇଟା ରଖିବ। ନେକ୍ସଟ କଥା ହେଉଛି କ'ଣ? ନେକ୍ସଟ କଥା ଏଇଟା ଯେ ଯେଉଁ ବିଦ୍ୟାଳୟ ପ୍ରାଥମିକ ସୁଦୃଢ଼ କରିବାର ଅଣ୍ଟା ଭିଡ଼ିଥିବା ରାଜ୍ୟ ସରକାର ରାଜ୍ୟରେ ନିଯୁକ୍ତି ହେଉଥିବା ଆହୁରି 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ଏହି ନିଷ୍ପତ୍ତିକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେଇଛି। ଏହି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ କରାଯିବ। ସ୍ୱଚ୍ଛ ମାନେ କାହିଁକି? ଏଥିରେ ଯେଉଁ ର ମାର୍କ ହେଲାନି, ତା ସହିତ ନର୍ମାଲାଇଜେସନ୍ ମାର୍କ ହେଲାନି, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଯେଉଁ ଇସ୍ୟୁ ଥିଲା, ସେ ଇସ୍ୟୁକୁ ସବୁ ରିଜଲ୍ଭ କରାଯିବ। ଏଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ସୂଚନା ଦିଆଯାଇ। ତାହେଲେ ଏଇଟା କ'ଣ ନା ବହୁତ ଜଲ୍ଦି କ'ଣ ହେବ ନା ସରିବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରୁ SME ପକ୍ଷରୁ ସୂଚନା ଦିଆଯାଇଛି। ତାପରରୁ ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ମୋଟ 30,000 କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଦେଖନ୍ତୁ, ଗୋଟେ କଥା ଏଠି ରହିଲା କି ସେମାନେ କହିଛନ୍ତି କ'ଣ କି ଏଇ ଯେଉଁ କରେଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସଟା ସରିଲା ପରେ, ମାନେ JTS phase 2, phase 1ଟା ସରିଲା ପରେ ସେମାନେ ଫେଜ୍ 2 ଆଡ଼ିକି ଯିବେ। ତେଣୁ ଫେଜ୍ 1ଟା ବହୁତ ଜଲ୍ଦି ସରୁଛି। ତେଣୁ ଫେଜ୍ 1ର ଆପଣଙ୍କର ହାଇକୋର୍ଟ ରେଜଲ୍ଟଟା ଉପରେ ଡିପେଣ୍ଡ କରୁଛି। ହାଇକୋର୍ଟ ରେଜଲ୍ଟଟା ଯେତେ ଜଲ୍ଦି ବାହାରିବ, ଆପଣଙ୍କର ଫେଜ୍ 1 ପ୍ରୋସେସଟା ସେତେ ଜଲ୍ଦି ସରିବ। ହାଇକୋର୍ଟ ରେଜଲ୍ଟଟା ଯେବେ ବାହାରିବ, ତାର ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ School and Mass Education Department ପୁରା କ'ଣ କରିଛି, ଏଟା ମାନେ ପୁରା ମାନେ ପ୍ଲାନିଂ କରିକି ରଖିଛି। କିନ୍ତୁ ଯେହେତୁ ଏତେ ପର୍ଯ୍ୟନ୍ତ ହାଇକୋର୍ଟର ଭର୍ଡିକ୍ଟଟା ଆସିପାରୁନାହିଁ, ତେଣୁ ଆପଣଙ୍କର ଏଜିଙ୍କର, ଗୋଟେ ସେକେଣ୍ଡ, ଏଜିଙ୍କର IA ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ହାଇକୋର୍ଟର ରେଜଲ୍ଟଟା ନ ଆସିବା ଗୋଟେ ବିଡ଼ମ୍ବନାର ବିଷୟ। କାଲି ଯେହେତୁ ଛୁଟି ଥିଲା, ଆଜି ତ ୱାର୍କିଂ ଡେ ଚାଲିଛି। ଯଦି ବି ଆଜି ପଳେଇ ଆସେ ତାହେଲେ ଭଲ କଥା। କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ, ସେଇଟା ହେଉଛି ଦୁଃଖର ବିଷୟ। କାହିଁକିନା ବହୁତ ପିଲା ଅପେକ୍ଷା କରି ରହିଛନ୍ତି କି ଜେଟିଏସ୍ର ରେଜଲ୍ଟଟା କ'ଣ ହେବ। କିନ୍ତୁ ଯେହେତୁ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟଟା ନ ଆସୁଛି, ତେଣୁ ଏଇଟା ଆପଣଙ୍କର ସବୁ ପ୍ରୋସେସ୍ ଡିଲେ ହେଇକି ଯାଉଛି। ଏକ୍ସପେକ୍ଟ କରାଯାଉଥିଲା ଯଦି ଗଭର୍ଣ୍ଣମେଣ୍ଟ ଫେବୃଆରୀ ସୁଦ୍ଧା ପୋଷ୍ଟିଂଟା ଦେଇ ଦେଇଥାନ୍ତା, ତାହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ପ୍ରିପେୟାର ଫାଷ୍ଟଟା ଯେଉଁଟା ପଳେଇ ଆସିଥାନ୍ତା, ଯେଉଁଟା ମୁଁ ଆଗରୁ ବି କହିଥିଲି। ପିଲା ବି ମୋତେ ପଚାରୁଥିଲେ କି ସାର୍, ଏଇଟା ଆସିବ କି? ମୁଁ ତାଙ୍କୁ ଗ୍ୟାରେଣ୍ଟେଡ଼ ଦେଇ କହିଥିଲି କି Junior Teacher Schematic phase 2 recruitment ଆସିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା 10,000 କରି କାଢ଼ିଛି, ପୁଣି ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ 10,000 କରି କାଢ଼ିପାରେ। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେଟାକୁ ଜୋରଦାର କରିକି ପଢ଼ାପଢ଼ି କରନ୍ତୁ, କାରଣ ଆପଣ ଗୋଟେ ଥର ଏକ୍ଜାମ୍ ଦେଇଛନ୍ତି, ପ୍ରିପାରେସନ୍ ଦେଖୁଛନ୍ତି। ତା ସହିତ ଆଉ ଗୋଟେ କଥା, OTET ମଧ୍ୟ OTET ମଧ୍ୟ ବହୁତ ଜଲ୍ଦି ଆସୁଛି, ତେଣୁ ସେଥିପାଇଁ ସମସ୍ତେ ପ୍ରିପେୟାର ରୁହନ୍ତୁ। ଯେଉଁମାନେ CT pass out କରିଛନ୍ତି, OTET ପରେ ଆପଣଙ୍କର ପୁଣି ଫେଜ୍ 2 ଆସୁଛି। ଫେଜ୍ 2ରେ ଆପଣମାନେ ଲାଗି ପଡ଼ନ୍ତୁ। ଫେଜ୍ 2ରେ ଦେଖିଛନ୍ତି କେମିତି କ'ଣ ସିଲାବସ୍ ରହୁଛି। ତେଣୁ ସିଲାବସ୍ ଅନୁସାରେ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ। କାହିଁକି ଦେଖନ୍ତୁ, ଫେଜ୍ 1 ସରିଲା ପରେ ଫେଜ୍ 2, ପୁଣି ଫେଜ୍ 3 କେବେ ଆସିବ ନ ଆସିବ ଆପଣମାନେ ଜାଣିନାହାନ୍ତି। ତଥାପି 10,000 ପୋଷ୍ଟ ଯେତିକି ଆସିଛି, ଏଇଟା ବହୁତ ଆମାଉଣ୍ଟର ଅଛି। କିନ୍ତୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଟିକେ ଏଇଟା ମାନେ କାଢ଼ିବାର ଥିଲା, ଯେଉଁଟା 20,000 ପୋଷ୍ଟଟା ଯେଉଁ ପ୍ରମିସ୍ କରିଥିଲା, ସେଇଟା କାଢ଼ିବାର ଥିଲା। ଆମେ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ସବୁବେଳେ ଗୋଟେ ଦେଖେଇବା ନୀତି ଆଉ ଗୋଟେ କରିବା ନୀତି ଅଲଗା। ତେଣୁ ସେଥିପାଇଁ ଆପଣ ଟେନସନ୍ ନ ନେଇ ଆପଣ ଯାହା ବି ପୋଷ୍ଟିଂଟା ବାହାରିଛି, ସେଥିପାଇଁ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରି ଆପଣ କେମିତି କ'ଣ ଉପାୟରେ ଆପଣ ପୋଷ୍ଟିଂଟା ପାଇଯାଆନ୍ତୁ। ତାପରେ ଆପଣଙ୍କର ରହିଲା ରେଗୁଲାର କଥା। ରେଗୁଲାରଟା ପର କଥା। ରେଗୁଲାରଟା ଗଭର୍ଣ୍ଣମେଣ୍ଟ ଆପଣ ମାସରେ ଯେମିତି ଆନ୍ଦୋଳନ କରିବେ, ଆପଣଙ୍କ ଆନ୍ଦୋଳନ ଉପରେ ଆପଣଙ୍କ ରେଗୁଲାର ନିର୍ଭର କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, କେମିତି ଆପଣ JTSରୁ JTR ହେବେ, ଜୁନିୟର ଟିଚର ରେଗୁଲାର ଟିଚର ହେବେ, ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପ୍ରଥମେ ଆପଣ ପୋଷ୍ଟିଂ ପାଇଯାଆନ୍ତୁ, ତାପରେ ସେ ବିଷୟରେ ଆମେ ଆଲୋଚନା କରିବା। ଓକେ, ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆଉ ଯାହା ବି ଆପଣଙ୍କର ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।